ମୟୂରଭଞ୍ଜରେ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ହେଲା। ଓଡ଼ିଶା ସରକାର ଅଧୀନସ୍ଥ ଥିବା ସଂସ୍ଥା ଓମ୍ବାଡଙ୍କ ଅନୁଦାନ କ୍ରମେ ଖଣି ଓ ଦୁର୍ଗମ ସ୍ଥାନରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରାଇ ଦିଆଯାଇପାରିବ। ସେଥିଲାଗି ଓଡ଼ିଶା ସରକାର ଏକ ସ୍ୱାଗତଜନିତ ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଶୁଳ୍କମୁକ୍ତ ମୋଟର ବାଇକ୍ ଜିଲ୍ଲାର ତିନିଗୋଟି ଦୁର୍ଗମ ଅଞ୍ଚଳକୁ ଦିଆଯାଇଛି। ଉକ୍ତ ପଦକ୍ଷେପକୁ ସମସ୍ତ ମହଲରୁ ସ୍ୱାଗତ କରାଯାଉଛି।
ଆମେ ଇନଅଗୁରେଟ୍ କରୁଛୁ ଆଣ୍ଡ ଆପଣମାନେ ଦେଖିପାରିଥିଲେ, ସେ ବାଇକ୍ରେ ଆମ୍ବୁଲାନ୍ସ ଆଟାଚ୍ଡ ଅଛି ଆଉ କୌଣସି ରିମୋଟ୍ ଏରିଆରେ, ହିଲି ଏରିଆରେ ସେ ଯାଇପାରିବ, ଯେଉଁ ଇନ୍ଆକ୍ସେସିବଲ୍ ଏରିଆ ଅଛି ଜିଲ୍ଲାରେ, ଆଣ୍ଡ କୌଣସି ଜାଗାରେ ପହଞ୍ଚିକରି ପେସେଣ୍ଟମାନଙ୍କୁ ତୁରନ୍ତ ସହାୟତା ଦେଇପାରିବ। ଏଇଟା ତିନିଟା ବ୍ଲକରେ ଆମେ ଆଜି ପଠାଇଛୁ ଆଣ୍ଡ ମେନଲି ଶିମିଳିପାଳ ଅଞ୍ଚଳରେ ଏବଂ ଯେଉଁ ହିଲି ଏରିଆ ଅଛି ଆମ ଜିଲ୍ଲାରେ, ସେଇ ସବୁ ଏରିଆରେ ଏଇଟା ଷ୍ଟେସନ୍ ହେଇକି ରହିବ ଆଣ୍ଡ ଅନ୍ କଲ୍ ବେସିସ୍ରେ ଯେଉଁଠି ବି ଦରକାର ପଡ଼ିବ ଯିବ। ଆଣ୍ଡ ୟା ପରେ ବି ଆମେ ଏଇଟା ଯେହେତୁ ଫାର୍ଷ୍ଟ ଫେଜ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ଆହୁରି ବାଇକ୍ ଆମ୍ବୁଲାନ୍ସ ଆମ ଜିଲ୍ଲାରେ ଆଣିବୁ। ଆଣ୍ଡ ଆମର ପ୍ରଶାସନ ତରଫରୁ ଯେଉଁ ଚେଷ୍ଟା ରହୁଛି କି ଲୋକମାନଙ୍କ ଦ୍ୱାରକୁ ଯାଇକରି ତାଙ୍କ door to door, door step delivery ଯେଉଁ କରିବାର ଅଛି, ସେଇ ଦିଗରେ ଏଇଟା ଗୋଟେ ଆମର ପ୍ରୟାସ ଅଛି। ଆଣ୍ଡ ମୁଁ ଆଶା କରୁଛି କି ଏଇଟା ସଫଳ ହେବ ଆଣ୍ଡ ଆମେ ୟାକୁ ଆହୁରି ଆଗକୁ ବଢ଼ାଇବୁ।
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, 20 ବର୍ଷ ନବୀନ ସରକାର ରହି ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ଗମନାଗମନ ସୁବିଧା କିପରି ହୋଇପାରିନାହିଁ ଏବଂ ଗ୍ରାମର ରାସ୍ତାର ଦୁର୍ବସ୍ଥା କ'ଣ ପାଇଁ? ମୟୂରଭଞ୍ଜ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।